ସମୟ ଗଡୁଛି, ସସପେନ୍ସ ବଢୁଛି। ଏବେ ବି ରହସ୍ୟ ଘେରରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲାଇଙ୍କ ମୃତ୍ୟୁ। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ତଦନ୍ତ ପ୍ରକ୍ରିୟା ତୃତୀୟ ଦିନରେ ପହଞ୍ଚିଛି। ଚିତ୍ତ ମୃତ୍ୟୁର ରହସ୍ୟ ଜାଣିବା ପାଇଁ ରାଜ୍ୟବାସୀଙ୍କଠାରୁ ପୁରା ପରିବାର ଏବେ ଦୋଛକିରେ। ମୃତଦେହ ମିଳିଥିବା ଓ ଦୁର୍ଘଟଣା ହୋଇଥିବା ଗଡ଼ ମୃଗଶ୍ରୀର ଘଟଣାସ୍ଥଳକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ଅନୁଧ୍ୟାନ କରିଥିବା ସହ ନିକଟସ୍ଥ ଗାଁ ନୂଆ ଗାଁର କିଛି ଗ୍ରାମବାସୀଙ୍କୁ ପଚରାଉଚରା କରିଛି। ତେବେ ଏହାରି ଭିତରେ 8 ଜଣଙ୍କୁ ପୋଲିସ ପଚରାଉଚରା ପାଇଁ ଆଣିଥିବା ବେଳେ ଗତକାଲି ସେମାନଙ୍କ ମଧ୍ୟରୁ ସଞ୍ଜୟଙ୍କ ପିଏସ୍ଓ ସର୍ବେଶ୍ୱର ଚିତ୍ତରଞ୍ଜନଙ୍କ ପୁତୁରା ଦିଲୀପ ପଲାଇଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଏହାରି ଭିତରେ ପରିବାର ଲୋକଙ୍କ ପ୍ରତିକ୍ରିୟା ସଞ୍ଜୟଙ୍କ ହାର୍ଟବିଟ୍ ବଢ଼ାଇଛି। ସେପଟେ ଘଟଣାସ୍ଥଳରୁ 3 କିଲୋମିଟର ଅଞ୍ଚଳରେ ଚକ୍ରପଡ଼ାରେ ଜଗାର ସମ୍ପର୍କୀୟ ଜଣେ ମହିଳା ଓ ଯୁବତୀଙ୍କୁ ତଦନ୍ତ ପରିସରକୁ ଅଣାଯାଇଥିବା ସୂଚନା ମିଳିଛି। ତେବେ ଆଜି ଆସିବ ଶବ ବ୍ୟବଚ୍ଛେଦ, ଭେସରା ଓ ବ୍ଲଡ୍ ସାମ୍ପଲ ଟେଷ୍ଟ ରିପୋର୍ଟ। ତେବେ ବର୍ତ୍ତମାନ ସୁଦ୍ଧା ଫରେନ୍ସିକ୍ ତଦନ୍ତ ରିପୋର୍ଟ ଓ ଘଟଣାସ୍ଥଳର ଭିଡିଓ ଗ୍ରାଫିକ୍ ଏବଂ କଲ୍ ଡିଟେଲ ରେକର୍ଡକୁ ନେଇ ଚାଲିଛି ତଦନ୍ତ ପ୍ରକ୍ରିୟା। ଆଗକୁ କେଉଁ ଦିଗକୁ ଆଧାର କରି କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ତ୍ୱରାନ୍ୱିତ କରିବ ଏବଂ ତଦନ୍ତ ପ୍ରକ୍ରିୟାକୁ ସଞ୍ଜୟ ଆସିବେ କି ନାହିଁ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଘଟଣାସ୍ଥଳରେ ପଡ଼ିଥିବା ରକ୍ତ କାହାର, ସେ ନେଇ ମୃତ ଚିତ୍ତରଞ୍ଜନ ଓ ଉଦ୍ଧାର ହୋଇଥିବା ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗାର ବ୍ଲଡ୍ ଟେଷ୍ଟ ସାମ୍ପଲ ନିଆଯାଇଛି। ଅନ୍ୟପଟେ ଚିତ୍ତଙ୍କ ଗାଁ ସାନବନ୍ଧ କେରାକୁ ଯାଇ ପରିବାର ଲୋକଙ୍କ ସହ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ ଜଗାଙ୍କ ଘରେ ମଧ୍ୟ ଘନ ଘନ ଛାପା ମାରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗୋଟିଏ ପଟେ ମୃତ୍ୟୁବରଣ କରିଥିବା ଚିତ୍ତ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ପିଏ ହୋଇଥିବା ବେଳେ ଏହି ମାମଲାରେ ପୋଲିସ ଜେରାର ସମ୍ମୁଖୀନ ହୋଇଥିଲେ ସଞ୍ଜୟଙ୍କ ପିଏସ୍ଓ ସର୍ବେଶ୍ୱର ଜେନା। ତେବେ ଚିତ୍ତଙ୍କ ମୃତ୍ୟୁକୁ ନେଇ ପତ୍ନୀଙ୍କ ପ୍ରତିକ୍ରିୟା, ସଞ୍ଜୟଙ୍କ ଆଚରଣ ଉଚ୍ଚାରଣକୁ ନେଇ ବିରୋଧୀ କପା। ପୋଲିସ ତଦନ୍ତ ଦିଗହରା ହେବା ନେଇ ସନ୍ଦେହ ହେବାରୁ ଏବେ ଘଟଣାର ତଦନ୍ତର ମଙ୍ଗ ଧରିଛି କ୍ରାଇମବ୍ରାଞ୍ଚ। ତେବେ ବିଗତ ଦିନମାନଙ୍କରେ ଏଭଳି କିଛି ପ୍ରଭାବଶାଳୀ ନେତା ଓ ମନ୍ତ୍ରୀଙ୍କ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ଆସିବା ପରେ ବି ଘଟଣାର ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ହେଲେ ତଦନ୍ତର ଫଳ କ'ଣ, ତାହା ଏବେ ନାଲିଫିତା ତଳେ। ତେବେ ଚିତ୍ତଙ୍କ ମୃତ୍ୟୁ ଘଟଣାରୁ କେବେ ରହସ୍ୟର ପରଦା ହଟାଉଛି କ୍ରାଇମବ୍ରାଞ୍ଚ, ତାହା ଏବେ ସମୟ ସାପେକ୍ଷ। ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଯାଇଥିଲୁ, ତାର ପରିବାର ଲୋକମାନଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ। ସେମାନଙ୍କର ଯାହା କହିବାର ଥିଲା ସେମାନେ ଆମକୁ ସମସ୍ତ କହିଲେ ବିଷୟ, ବାସ୍।
ସାର୍, ଗାଁ ତା ମିସେସ୍କୁ ଭେଟିଲେ କି?
ଭେଟିଲୁ।
ଆଜି ପାଖାପାଖି କେତେ ଜଣଙ୍କ ଇଣ୍ଟରୋଗେସନ କରାଯାଇଛି?
ହଁ ସାର୍, ଟୋଟାଲ ଆଜି କେତେ ଇଣ୍ଟରୋଗେସନ ହେଲା? ଟୋଟାଲ ଇଣ୍ଟରୋଗେସନ କେତେ ଜଣ କରାଯାଇଛି?
ମାନେ ବର୍ତ୍ତମାନ ତ ଯାଉଛି, ଆହୁରି ଅଛନ୍ତି, କରିବି ଅନ୍ୟ ଲୋକମାନଙ୍କୁ। ଆଜିରଟା ଏ ଯେଉଁ ପାର୍ଟ ଅଫ୍ ତ ଇନକ୍ଲୁଡେଡ଼ ନା, ମୁଁ ଯାଉଛି କରିବି ଆହୁରି।
ସାର୍, ଏ ପର୍ଯ୍ୟନ୍ତ ସାର୍, ଏ ପର୍ଯ୍ୟନ୍ତ।
ହେଲା କି? ହେଲା କି 5-6 ଜଣ, 5-6 ଜଣ ଜାଣନ୍ତୁ।
ସାର୍, ଆଉ ଗୋଟେ କଥା ସାର୍, ଏଠାରେ ଏସ୍ଆଇଟି ଯେଉଁ ରିପୋର୍ଟ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି।
SIT?
ହଁ, ଏଠି ଯେଉଁ ପୁରୀ ପୋଲିସ ଗୋଟେ ଏସ୍ଆଇଟି କରିଥିଲେ, ସେ ଯେଉଁ ରିପୋର୍ଟ ହ୍ୟାଣ୍ଡ ଓଭର କରିଛନ୍ତି, ଆପଣ ମଧ୍ୟ ଘଟଣାସ୍ଥଳକୁ ଯାଇ ଯେଉଁ ରିପୋର୍ଟ ଦେଖିଲେଣି, ତା ସହିତ କିଛି ତାଳମେଳ ରହୁଛି ନା ଆପଣ?
ସେ ସମସ୍ତ ଉପରେ ଆପଣ ଆମର ହେଡ଼କ୍ୱାର୍ଟର ଠାରୁ ଡିଟେଲ ବୟାନ ପାଇବେ। ମୋତେ ଏଠିକି ଆଲାଉ କରନ୍ତୁ ପ୍ଲିଜ୍, ମୁଁ ଟିକେ ଯିବି ହେଇ କାମ କରିବା, ବହୁତ ଲେଟ୍ ହେଇଗଲାଣି।
ସାର୍, କେବେ ସୁଦ୍ଧା ଏହାର ଉନ୍ମୋଚନ ହେଇପାରିବ? ସମସ୍ତେ ଆଶା ବାନ୍ଧୁଛନ୍ତି।
କୌଣସି ଇନଭେଷ୍ଟିଗେସନ୍ ସେମିତି ଟାଇମ୍ ଲାଇନ୍ ନଥାଏ, କିନ୍ତୁ ୟାକୁ ଆମେ ଏଠି ମାନେ ଏଇ କେସ୍କୁ କ୍ରାକ୍ କରିଲା ପରେ ଆମେ ଏଠି ଫେରିବୁ।
ଓକେ।